ଢେଙ୍କାନାଳକୁ ବିଏମ୍ସି ଅଳିଆ ଚିନ୍ତା। ଭୁବନେଶ୍ୱର ମହାନିଗମରୁ ପରିବହନ ହେଉଥିବା ଅଳିଆ ଆବର୍ଜନା ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ପରିବେଶ ଦୂଷିତ ଗନ୍ଧରେ ଫାଟି ପଡୁଛି ଅଞ୍ଚଳର ପରିବେଶ। ଅଭିଯୋଗ ପରେ ମେୟର ସୁଲୋଚନା ଦେଓ ରଖିଲେ ପ୍ରତିକ୍ରିୟା। ରାସ୍ତାରେ ଗାଡ଼ି ଅଟକାରେ ଡ୍ରାଇଭରକୁ ମାଡ଼ ମାରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ସୂଚନା। ଢେଙ୍କାନାଳକୁ ଏବେ ଭୁବନେଶ୍ୱର ମହାନଗର ନିଗମର ଅଳିଆ ଚିନ୍ତା ବଢ଼ାଇଛି। ଦୁର୍ଗନ୍ଧରେ ଫାଟି ପଡୁଛି ରାସ୍ତାଘାଟ। କୁଢ଼ କୁଢ଼ ଅଳିଆକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଢେଙ୍କାନାଳବାସୀ। ବିଏମ୍ସିର ବର୍ଜ୍ୟବସ୍ତୁ ପରିବାହକ ଯେଉଁ ଅଳିଆ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଦେଇ ରାଜଗାଙ୍ଗପୁରକୁ ପରିବହନ କରୁଛନ୍ତି, ସେମାନେ ସଠିକ୍ ରାସ୍ତାରେ କିମ୍ବା ଠିକ୍ ଭାବରେ ଅଳିଆଗୁଡ଼ିକ ପରିବହନ କରୁନାହାନ୍ତି। ଫଳରେ ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ି ଗଦା ହୋଇଛି। ଏପରିକି ଦୁର୍ଗନ୍ଧରେ ଫାଟି ପଡୁଛି ସମ୍ପୂର୍ଣ୍ଣ ରାସ୍ତାଘାଟ, ଯାହାକୁ ନେଇ ବିଏମ୍ସି ମେୟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଢେଙ୍କାନାଳବାସୀ ଦାବି କରିଛନ୍ତି। ସେପଟେ ନିୟୋଜିତ ଠିକା ସଂସ୍ଥାର ବର୍ଜ୍ୟବସ୍ତୁ ପରିବାହକ କେଉଁ ରୁଟ୍ରେ ଗାଡ଼ିଗୁଡ଼ିକ ପରିଚାଳନା କରିବ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ଏସ୍ଓପି, ତାହା ସ୍ପଷ୍ଟ ହେବା ଆବଶ୍ୟକ ରହିଛି। ସେପଟେ ବିଏମ୍ସି ଅଳିଆକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଯାଉଥିବା ଗାଡ଼ିକୁ ଅଟକାଇ ଅଗ୍ନିସଂଯୋଗ କରିବା ପାଇଁ ଚେତାବନୀ ଦେଇଛନ୍ତି।
ବହୁତ ଦେହ ଖରାପ ଥିଲା, ଫୋନ୍ କରିଥିଲି, ଆପଣ କୋଅପରେଟ୍ କରିପାରିନଥିଲେ, ସମୟରେ ନଥିଲେ।
ନାଇଁ, ଆମେ ଅଲରେଡି ତାଙ୍କୁ କହିସାରିଛୁ, ଆମ ଗାଡି ନୁହଁ ସେଟା। ସେ ଯୋଉ ସେ ଗାଡି ଗୁଡାକ ସବୁ ଦଉଛି ଆମର ଡାଲମିଆ। ତେଣୁ ଆମେ ଆଜି ତାଙ୍କୁ ଡକେଇଥିଲୁ, ଡକେଇକି ଅଲରେଡି ତାଙ୍କୁ ଇଏ କରିସାରିଲୁଣି। ଆପଣ ସେ ଫଟୋ ଆଉ ଥରେ ପକେଇ ବି ଦିଅନ୍ତୁ, ଆମେ ତାକୁ ଦେଇଦେବୁ। ତାକୁ ବି କହିଦେଇଛୁ ଯଦି
ହଁ, ଆପଣ କାମାକ୍ଷାନଗର ଆପଣ କାମାକ୍ଷାନଗର ଚେୟାରମ୍ୟାନଙ୍କୁ ଫୋନ୍ କରିଥିଲେ, ମୁଁ ତାକୁ କହିବା ପରେ, ଅଭିଯୋଗ କରିବା ପରେ ଆପଣ ତାଙ୍କୁ ଫୋନ୍ ଫାନ୍ କରିଥିଲେ, କଥାବାର୍ତ୍ତା ହେଉଥିଲେ।
କ୍ୟାନସଲ କର।
ଆପଣ ବି ତାଙ୍କୁ ଫଟୋ ମାଗିଲେ, ମୁଁ ବି ତାଙ୍କୁ ଫଟୋ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଛି ଆଜ୍ଞା।
ସେ ଫୋନ କରିଥିଲେ ବା, ଆଜି ଫୋନ କରିଥିଲେ, କହିଲେ ଆପଣ କହିଲା ପରେ ପୁଣି କାଲି ପକେଇଛନ୍ତି ବୋଲି।
ଆପଣ କହୁଛନ୍ତି ଆପଣଙ୍କ ଗାଡ଼ି ଏଇଟା ନୁହଁ ବୋଲି, ଯୋଉ ଗାଡ଼ିଟା ଠିଆ ହେଇଛି ଆଜ୍ଞା, ସେ ଗାଡ଼ି ଆପଣଙ୍କ ଅଳିଆ ନେଇକି ଯାଇନି?
ଭାଇ, ଆମର କଥା ହଉଛି ମାନେ ଆମେ ପଠେଇନୁ, ସେଟା ଡାଲମିଆ ନେଇକି ଦଉଛି।
ଆଜ୍ଞା ଶୁଣନ୍ତୁ, ମୁଁ ବୁଝିଲି। ଡାଲମିଆ କିଏ ଆଜ୍ଞା? କୋଉଠିକି ଏଇଟା ରାଜଗାଙ୍ଗପୁର କୋଉଠିକି ଯାଉଛି ମାଲଟା? ଆଚ୍ଛା, ନାଇଁ, ଡାଲମିଆ କ'ଣ ଓନ୍ ରିକ୍ସରେ ନେଇକି ଯାଉଛି ତାର?
ନାଇଁ, ରିସ୍କ ତ ସେମାନେ ନିଜେ ନେବେ ନା।
ଦିଅନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆସିକି ସଫା କରୁ।
କୋଉ ରୋଡଟା ଅଛି?
ମୁଁ ପା ଏବେ ହିଁ ଜଷ୍ଟ ମୁଁ ଜାଣିନି ତାଙ୍କୁ କୋଉ ପଟେ ରୁଟ୍ ସେ ନେଇଛନ୍ତି।
ଆଚ୍ଛା, ରାଜଗାଙ୍ଗପୁର କୋଉଠିକି ଯାଉଛି?
ରାଜଗାଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଉଛି।
ଓସିଏଲ ନା କୋଉଟା?
ହେଇଥିବ କଣ, ମୁଁ କେମିତି ଜାଣିବି?
ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରି ତ?
ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଉଛି, ଡାଲମିଆ ଦଉଛି।
ଆଜ୍ଞା, ହଉ, ତାଙ୍କ ନମ୍ବରଟା ଦେଲେ ଆଜ୍ଞା।
ହଉ, ମୁଁ ଦେଇଦଉଛି।
ଗାଡ଼ି ଯିଏ ଭେଣ୍ଡର ନେଇଛି, ଆପଣଙ୍କ ନମ୍ବରଟା ଦିଅନ୍ତୁ।
ହଁ, ପଠଉଛି, ହଉ।
ହ୍ୱାଟ୍ସଆପ୍ରେ ଦେବେ?
ଆରେ ପଠଉଛି। ଆପଣ କହିଲେ କଣ ସାଙ୍ଗେ ସାଙ୍ଗେ ରାସ୍ତାରେ ଦେଇଦେବେ ନା କଣ?
ଆଜ୍ଞା, ଦିଅନ୍ତୁ।
ମୁଁ ଯାଇକି ଦଉଛି ଆପଣଙ୍କୁ।
ଓ, ଯାଇକି ଆସିବେ, ଆଚ୍ଛା।
ହଁ।
ସୁରେଶ ତ୍ରିପାଠୀ। ଆମେ କହିବୁ ଏଥିଲାଗି ବିଏମସି ଠିକା ନେଇଛି ଆମ ଅଞ୍ଚଳରେ ଅଳିଆ କୁଢ଼ କୁଢ଼ ଅଳିଆକୁ ପକେଇବା ଲାଗି। ଏନ୍ଏସି ଦେଖନ୍ତୁ, ଏନ୍ଏସିରେ ପଡ଼ିଛି। ଯୋଉ ଓଭରଲୋଡ ଟ୍ରକ୍ ଯାଇଛି, ଭାଗ୍ୟବଶତଃ ସେ ରେଲୱେ ବ୍ରିଜ ତଳେ ଗଳି ନ ପାରିବା ହେତୁ ସେ ଟ୍ରକ୍ଟି ରହିଯାଇଛି। ୟା ପୂର୍ବରୁ ଆଉ ଗୋଟେ ଟ୍ରକ୍ ଯାଇଥିଲା, ସେ ପାଲ ଫାଲ ଚିରିକିରି ଆଗକୁ କଣ ହେଇଛି ଆଜ୍ଞା ଆମେ କହିପାରିବୁନୁ, କୋଉ କୋଉ ଜାଗାରେ ପଡ଼ିଛି। କାମାକ୍ଷାନଗରରୁ ଢେଙ୍କାନାଳ ଭିତରେ ପ୍ରଚଣ୍ଡ ଅଳିଆ ମାନେ ପକଉଛନ୍ତି। ଏନ୍ଏସି ରେ ପକେଇଦେଲେ ଏନ୍ଏସି ସଫା କରିଦବ, କିନ୍ତୁ ପଞ୍ଚାୟତ ଏରିଆ ଦେଇକି ଯୋଉ ଯାଉଛି ଟ୍ରକ୍, ତାକୁ କିଏ ସଫା କରିବ? ଆମେ ଏଇଆ ଚିନ୍ତା କଲୁଣୁ, ଟ୍ରକ୍ ଡ୍ରାଇଭରକୁ ଅଟକେଇବୁ, ତା ମାଲିକକୁ ଡକେଇବୁ। କାହିଁକି ନା ବିଏମସି ମେୟର କହୁଛନ୍ତି ଯେ ଆମେ କିଛି ଜାଣିନୁ, ସେ ତାର ଡାଲମିଆ ତାର ନିଜ ରିକ୍ସରେ ନେଇକି ଯାଉଛି। ତାହେଲେ ଏଠି ଢେଙ୍କାନାଳବାସୀ ବି ଆପଣଙ୍କୁ ଠିକ ଉଚିତ ଜବାବ ଦେବେ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।